ନିଶ୍ଚିନ୍ତ ପକ୍ଷରେ, ଯେହେତୁ କାଲି ଆମେ ତା ଭିତରେ ପ୍ରବେଶ କରିଥିଲୁ ଆଉ ତାକୁ ଅନୁଧ୍ୟାନ କରିଥିଲୁ, ଆଉ ତା ଭିତର ଯାହା ଅବସ୍ଥା ଥିଲା ତା ନିହାତି ମରାମତିର ଆବଶ୍ୟକ ଅଛି। ଆଉ ମଧ୍ୟ ଆଜି ଚିଠି କରିଥିବାରୁ ଆମେ ମଧ୍ୟ ଖୁସି ପ୍ରକାଶ କରୁଛୁ ଯେ ଯାହା ହଉ ସରକାର ଏହାକୁ ତତ୍ପରତା ସହ ନେଉଛନ୍ତି, ଆଉ ଯେତେ ଜଲ୍ଦି ମହାପ୍ରଭୁଙ୍କ କାମ ହେଇକି ଏ ଯେଉଁ ରତ୍ନଭଣ୍ଡାର ଗଣତି ମଣତି ହେଇ ସମ୍ପୂର୍ଣ୍ଣ ସେ କାମ ସମ୍ପୂର୍ଣ୍ଣ ହେଇଗଲେ ବହୁତ ଭଲ ହେବ।
ତ କାଲି କ'ଣ ଆଲୋଚନା କରାଗଲା? ସେଇ ପ୍ରସଙ୍ଗରେ କ'ଣ ଆଲୋଚନା କରାଗଲା?
କାଲି ତ ଯେତେବେଳେ ଆମର ରତ୍ନଭଣ୍ଡାର ଖୋଲା ପରେ ଆମର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ଆପଣମାନଙ୍କୁ କହିଥିଲେ ଯେ ଆମେ ଯେତେ ଜଲ୍ଦି ଚିଠି କରିବୁ, ଆଉ ତାହା ମଧ୍ୟ ସେ କରିଛନ୍ତି। ଆଉ ସେଥିପାଇଁ ମଧ୍ୟ ବହୁତ ଜଲ୍ଦି କାର୍ଯ୍ୟ ମଧ୍ୟ ଭିତର ଯାହା ମରାମତି କାମ ଅଛି ତାହା ଆବଶ୍ୟକ ମରାମତି କାର୍ଯ୍ୟ କରାଯିବ।
ଏଇଟା କେତେ ଆବଶ୍ୟକ ରତ୍ନଭଣ୍ଡାର ମରାମତି ଏବଂ ତାର
ଆବଶ୍ୟକ ଅଛି ନିଶ୍ଚିନ୍ତ। ଭିତର ଯେହେତୁ ବହୁତ ଦିନ ହେଲା ବନ୍ଦ ହେଇ ପଡ଼ିଥିଲା, ତା ଭିତରେ କିଛି ଜାଗା କ୍ଷତ ବିକ୍ଷତ ଅଛି ଯେଉଁଟାକି ନିହାତି ଆବଶ୍ୟକ ଅଛି ମରାମତି ହେବାର।
ଚିଠିରେ କ'ଣ ଉଲ୍ଲେଖ ରହିଛି?
ଚିଠିରେ ଭିତର ଲେଜର ସ୍କାନିଂ ଆଉ ମଧ୍ୟ ଯାହା ତା ଭିତରେ ଦରକାର ପଡ଼ିବ, ଯାହା ଯାହା ଫାଟ ଏକା ସୃଷ୍ଟି ହୋଇଛି, ଆଉ ମଧ୍ୟ ସେମାନେ ଭିତରକୁ ଗଲା ପରେ ତାଙ୍କୁ ଯାହା ସେମାନେ ଦେଖିବା ପରେ ସେ ଜିନିଷ କାମ ଆରମ୍ଭ କରାଯିବ। ଆଉ ବହୁତ ଜଲ୍ଦି ମଧ୍ୟ ନୀତିକାନ୍ତିକି ଧ୍ୟାନ ରଖିକି ଯେତେ ଜଲ୍ଦି କାମ ସରିବ ସେଥିପାଇଁ ମଧ୍ୟ ତାଙ୍କୁ କୁହାଯାଇଛି।
କାମ ବେଳେ ଦର୍ଶନ ବ୍ୟବସ୍ଥା ପ୍ରଭାବିତ ହେବନି ତ?
ନା, ଦର୍ଶନ କିଛି ପ୍ରଭାବିତ ହେବନି, ଯେହେତୁ ସେ ଭିତରେ କାମ ହେବ, ବାହାର ଦର୍ଶନ ବ୍ୟବସ୍ଥା ରହିବ, ସେମିତି ବିଷୟ ହେବନି ବୋଲି ମୋର ଆଶା।
ନୀତିକାନ୍ତି।
ନାଇଁ, ନୀତିକାନ୍ତି ଯେମିତି ଅନ୍ୟ ସବୁବେଳେ କାମ ହୁଏ ସେ ଅନୁସାରେ ହେବ, ଆଉ କିଛି ଅସୁବିଧା ହେବନି।
ଭିତରକୁ ରତ୍ନ ନେବା ପୂର୍ବରୁ ପୁଣି ଗଣତି ମଣତି ମଧ୍ୟ ଗୋଟେ ରହିବ ପାର୍ଟ।
ଆଗ ତ ପ୍ରଥମ କଥା ହେବ ଭିତର ମରାମତି ସରିଲା ପରେ ତାପରେ ରତ୍ନ ଗଣତି ମଣତି ଏବଂ ରହିବା ପାଇଁ ତାର ବ୍ୟବସ୍ଥା ସବୁ କରାଯିବ।